Hi, welcome to Shanti's Home Kitchen. ଆଜି ଆମେ ବନେଇବା ଚିଲି କୋବି ରେସିପି। ଚିଲି କୋବି ବନେଇବା ପାଇଁ ମୁଁ କିଛି କୋବି ନେଇଛି। ସବୁ କୋବିକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ତାପରେ କିଛି ପିଆଜକୁ ଏମିତି ଭାବରେ କାଟିଦେବେ। ତାପରେ କିଛି କ୍ୟାପ୍ସିକମ୍ ଆଉ ଚିଲି ସସ୍ ଆଉ ଟମାଟୋ ସସ୍। ଏବେ କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ପେଷ୍ଟ କରିଦେବେ। ଏବେ କଟାଯାଇଥିବା କୋବିରେ ଗୋଟେ ଚାମଚ ମଇଦା ପକାଇଦେବା ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ପକାଇଦେବା। ପେଷ୍ଟ କରିକି ରଖିଥିବା କଞ୍ଚା ଲଙ୍କା ରସୁଣକୁ ପକାଇଦେବା। ତାପରେ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇ ଦେବେ। ତାପରେ ଚାଲନ୍ତୁ, ଏ କୋବିକୁ ଆମେ ଛାଣିବା। ଗୋଟେ କଢ଼େଇରେ କିଛି ତେଲକୁ ମୁଁ ଗରମ କରିଛି। ତାପରେ ସବୁ କୋବିକୁ ଭଲ ଭାବରେ ଛାଣିଦେବା। ସବୁ କୋବିକୁ ଆମେ ଭଲ ଭାବରେ ଏମିତି ଛାଣିଦେବା। କିଛି ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ତେଲରେ ପକାଇଦେବା। ପକାଇକି ଭଲ ଭାବରେ ଭାଜିଦେବା। ଭାଜି ହେଇସାରିଲା ପରେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ କଟା ଯାଇଥିବା ପିଆଜକୁ ପକାଇଦେବା। ପିଆଜକୁ ବେଶୀ ଭାଜିବେନି, ଅଳ୍ପ ଭାଜି ହେଇ ଆସିଲେ ଏବେ ଆମେ କ୍ୟାପ୍ସିକମ୍କୁ ପକାଇଦେବା। କ୍ୟାପ୍ସିକମ୍ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପକାଇକି ଟିକେ ସିଝିବା ପାଇଁ ଛାଡ଼ିଦେବା। ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରିନି, ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ତାପରେ ଟମାଟୋ ସସ୍ ଆଉ ଚିଲି ସସ୍ ପକାଇକି ଭଲ ଭାବରେ ଗୋଳେଇଦେବା।
ଏବେ ଆମେ ଛାଣିଥିବା କୋବିକୁ ସବୁ ପକାଇଦେବା। ପକାଇକି ଭଲସେ ଗୋଳେଇଦେବା। ଧନିଆ ପତ୍ର ଟିକେ ପକାଇଦେବା। ତାପରେ ଭଲସେ ଗୋଳେଇଦେବା। ଆପଣମାନେ ଚିଲି କୋବି ରେସିପିଟି ରୁଟି କିମ୍ବା ଭାତ ସହିତ ନେଇପାରିବେ। ମୁଁ ରାତିରେ ବନେଇଥିଲି ଚିଲି କୋବି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ସୁପର ଟେଷ୍ଟି ଚିଲି କୋବି। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି।